ମାହାଙ୍ଗା ଡବଲ ମର୍ଡର ଘଟଣାରେ ଚାରି ଅଭିଯୁକ୍ତ ଅଟକ ଅଛନ୍ତି। ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଗ୍ରାମାଞ୍ଚଳ ଥାନା ପୋଲିସ। ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ଆଉ ଥାନାରେ ପହଞ୍ଚିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ପୁରା ଘଟଣା ସମ୍ପର୍କରେ କେନ୍ଦ୍ରାଞ୍ଚଳ ଡିଆଇଜି କିମ୍ବା କଟକ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ରାଜନୈତିକ କାରଣରୁ ହତ୍ୟା କରାଯାଇଥିବା ପ୍ରଥମେ ଅଭିଯୋଗ ହୋଇଥିଲା ଏବଂ ମାହାଙ୍ଗା ଥାନାରେ 12 ଜଣଙ୍କ ନାଁରେ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ ଏତଲା ଦେଇଥିଲେ। ଅପରାଧୀଙ୍କୁ ଧରିବା ପାଇଁ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ତେବେ ବର୍ତ୍ତମାନ ଯେଉଁ ଡବଲ ମର୍ଡର ଘଟଣାରେ ଚାରି ଅଭିଯୁକ୍ତ ଅଟକ ଅଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ସମେତ ଏହି ଚାରି ଜଣଙ୍କୁ ଏକ ଅଜଣା ସ୍ଥାନରେ ରଖି ପଚରାଉଚରା କରୁଛି ଗ୍ରାମାଞ୍ଚଳ ଥାନା ପୋଲିସ ଏବଂ ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ଥାନାରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ପହଞ୍ଚିଛନ୍ତି। ପୁରା ଘଟଣା ସମ୍ପର୍କରେ କେନ୍ଦ୍ରାଞ୍ଚଳ ଡିଆଇଜି କିମ୍ବା କଟକ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ କେଉଁମାନେ, କାହିଁକି ହତ୍ୟାକାଣ୍ଡ ଘଟିଲା, ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କର ହତ୍ୟା ପଛର କାରଣ କ'ଣ, କେଉଁମାନେ କେଉଁ ଉଦ୍ଦେଶ୍ୟ ଥାଇ ତାଙ୍କୁ ହତ୍ୟା କଲେ କୁଳମଣି ବରାଳକୁ ଏବଂ ତାଙ୍କ ସହଯୋଗୀଙ୍କ ସହିତ କ'ଣ ଶତ୍ରୁତା ଥିଲା, ରାଜନୈତିକ ଶତ୍ରୁତା ଥିଲା ନା ଅନ୍ୟ କିଛି କାରଣ, ଏହା ଉପରେ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ପୋଲିସ ବର୍ତ୍ତମାନ ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେବ। କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ବର୍ତ୍ତମାନ ଗସ୍ତ କରିସାରିଛନ୍ତି, ଘଟଣାର ସମୀକ୍ଷା ମଧ୍ୟ କରିଛନ୍ତି। ଏହାପରେ ଯେଉଁ ପାଞ୍ଚଟି ଟିମ୍ ଗଠନ ହୋଇଛି ଏବଂ ଗଠନ ହୋଇ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ପୁରା ସୂଚନା ଅପଡେଟ୍ ଜାଣିବାକୁ ଚାହିଁବ ଏବେ।
ଦେଖନ୍ତୁ ରାଧେଶ୍ୟାମ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଡିଆଇଜି ଏସ୍ପି ଏ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବେ। କାହିଁକି ହତ୍ୟାକାଣ୍ଡ ଘଟିଲା, ମାହାଙ୍ଗା ଥାନାରେ ଏ ପ୍ରେସମିଟ୍ କରାଯିବ ଏବଂ ଚାରିଜଣ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ସମେତ ଚାରିଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯେଉଁମାନେ କି ହତ୍ୟାକାଣ୍ଡରେ ସାମିଲ ଥିଲେ ଏବଂ କାହିଁକି ହତ୍ୟାକାଣ୍ଡ କଲେ, ଏହା ପଛର ଉଦ୍ଦେଶ୍ୟ କ'ଣ, ସେ ସମସ୍ତ ଘଟଣାକ୍ରମ ଖୁବ୍ ଶୀଘ୍ର ଜଣାପଡ଼ିବ। ଏସ୍ପି ଏବଂ ଡିଆଇଜି ଏ ନେଇ ସାମ୍ବାଦିକ ସମ୍ମିଳନୀରେ କହିବେ ଏବଂ ଯେଉଁ ଅଭିଯୁକ୍ତମାନେ ଧରା ପଡ଼ିଛନ୍ତି ତାଙ୍କୁ ଜେରା କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ଇଏ ହେଉଛି ମାହାଙ୍ଗା ଥାନା, ଯେଉଁଠିକି ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ଡିଆଇଜି ନିଜେ ହିଁ ପଚରା ଉଚରା କରୁଛନ୍ତି। ଏବଂ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ କୋଉଠି?
ଓକେ ବିଭୂତି, ଫାଷ୍ଟ ଭିଜୁଆଲ ଆମେ ଦେଖୁଛେ ଦର୍ଶକଙ୍କୁ। ବର୍ତ୍ତମାନ ଫାଷ୍ଟ ଭିଜୁଆଲ, ମାହାଙ୍ଗା ଡବଲ ମର୍ଡର ହତ୍ୟାକାଣ୍ଡର ଯେଉଁ ଅଭିଯୁକ୍ତ ରହିଛନ୍ତି ଏବଂ ଚାରିଜଣ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି, ସେ ବର୍ତ୍ତମାନ ସେଇ ଘଟଣାର ଫାଷ୍ଟ ଭିଜୁଆଲ ଆମେ ଦର୍ଶକଙ୍କୁ ଦେଖେଇବା। ଏବଂ ଏହା ସହିତ ମଧ୍ୟ ଆପଣ ଯେଉଁ ବିସ୍ତୃତ ସୂଚନା ଦେଉଛନ୍ତି ବିଭୂତି, ବର୍ତ୍ତମାନ କାହିଁକି ଏ ଘଟଣା ଘଟିଲା ଏବଂ କ'ଣ ପାଇଁ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନା ଆଉ କିଛି କାରଣ, ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୂଚନା ଆମର ହସ୍ତଗତ ହେବ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ବା କଳିଙ୍ଗ ଟିଭି ପରଦାରେ ଆପଣ ଦେଖିପାରୁଛନ୍ତି। ଏବଂ ଚାରି ଅଭିଯୁକ୍ତ ଯେତେବେଳେ କି ପୋଲିସ କବ୍ଜାରେ ଅଛନ୍ତି, ଗ୍ରାମାଞ୍ଚଳ ଥାନା ପୋଲିସ ଏ ସମ୍ପର୍କରେ ତଦନ୍ତ ମଧ୍ୟ କରୁଛି ଏବଂ ଏହା ସହିତ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଅଛି ଅପରାହ୍ନରେ। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ପରଦାରେ, ଚାରି ଅଭିଯୁକ୍ତ ପୋଲିସ ହେଫାଜତରେ ଅଛନ୍ତି, ଅଟକ ରଖି ପଚରାଉଚରା ମଧ୍ୟ ବିସ୍ତୃତ ଭାବେ କରାଯାଉଛି। ବିଭୂତି, କିଏ ସେହି ଚାରି ଅଭିଯୁକ୍ତ?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ହିଁ ସ୍ପଷ୍ଟ ହେବ ଏ ଅଭିଯୁକ୍ତମାନେ କିଏ କିଏ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁଛି ଯେ ପୂର୍ବ ଶତ୍ରୁତା ୟା ପଛରେ ରହିଛି, ଯେ ପୂର୍ବ ଶତ୍ରୁତା ଦୁଇଟି ପରିବାର ମଧ୍ୟରେ ଯେଉଁ ଶତ୍ରୁତା ଲାଗି ରହିଥିଲା ଦୀର୍ଘ ଦିନର, ସେ ହତ୍ୟାକାଣ୍ଡର ରୂପ ନେଇଛି, ଯାହାକି ଯିଏକି କୁଳମଣି ବରାଳ, ଯିଏକି ପୂର୍ବତନ ଅଧ୍ୟକ୍ଷ ଥିଲେ, ବ୍ଲକ ଅଧ୍ୟକ୍ଷ, ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କର ଶତ୍ରୁ ଯିଏକି ଥିଲେ ଦୀର୍ଘ ଦିନର ଶତ୍ରୁ, ସେ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ଏବଂ ଆଉ କିଛି ସମୟ ପରେ ଡିଆଇଜି ଏସ୍ପି ଏହାର ଖୁଲାସା କରିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି ମାହାଙ୍ଗା ଥାନାରେ। ଏବଂ ମାହାଙ୍ଗା ଥାନା ପୋଲିସ ଆଡ଼ିସନାଲ ଏସ୍ପି ପିକେ ଜେନା, ସ୍ଥାନୀୟ ଏସ୍ଡିପିଓ, ମାହାଙ୍ଗା ଥାନା ଆଇଆଇସି ଅଭିଯୁକ୍ତଙ୍କୁ ନେଇ, ମୁଖ୍ୟ ଅଭିଯୁକ୍ତ ଯିଏ ତାଙ୍କୁ ନେଇ ଏବେ ଯାହା ମାରଣାସ୍ତ୍ର ବ୍ୟବହାର କରାଯାଇଥିଲା ସେ ମାରଣାସ୍ତ୍ରକୁ ଉଦ୍ଧାର କରିବା ପାଇଁ ସେ ଟିମ୍ ବର୍ତ୍ତମାନ ବାହାରିଛି ଏବଂ ଟିମ୍ ଆସି ପହଞ୍ଚିବା ପରେ ସେମାନଙ୍କୁ ତାଙ୍କୁ ଆଜି ଏଇଠି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ ଘଟଣାର ଖୁଲାସା କରିବେ ଡିଆଇଜି ଏବଂ ଏସ୍ପି। ତାପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଯଦି ଆବଶ୍ୟକ ପଡ଼ିବ ତାହେଲେ ତାଙ୍କୁ ମଧ୍ୟ ପୁଣି ରିମାଣ୍ଡରେ ଆଣି ପଚରାଯିବ। ଏବଂ ଯାହା ଅଭିଯୋଗ ହୋଇଥିଲା ଯେ ଘଟଣାସ୍ଥଳରେ 6 ଜଣ ବ୍ୟକ୍ତି ଥିଲେ ଏବଂ ଅନ୍ୟ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ କିଏ, ତାଙ୍କର କ'ଣ, ତାଙ୍କ ସମ୍ପର୍କରେ କ'ଣ ସୂଚନା ଏ ଅଭିଯୁକ୍ତମାନେ ଦେଉଛନ୍ତି ତାହା ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଇଛି। ଯଦିଓ ବର୍ତ୍ତମାନ ହତ୍ୟାକାଣ୍ଡର କାରଣ କ'ଣ ତାହା ସ୍ପଷ୍ଟ ହେବାରେ ଲାଗିଛି, ସ୍ପଷ୍ଟ ହେବା ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ସେ ସମ୍ପର୍କରେ ଏସ୍ପି, ଡିଆଇଜି ଖୁଲାସା କରିବେ। ଏବଂ ଆପଣ ଜାଣିଛନ୍ତି, ସାରା ରାଜ୍ୟରେ ଆକୁ ନେଇ ବିରୋଧୀମାନେ ବିରୋଧାଭାସ କରି ବା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଭିନ୍ନ ବ୍ଲକରେ ଅବିଭକ୍ତ କଟକ ଜିଲ୍ଲାରେ ଗତକାଲି ବିଜେପି ପକ୍ଷରୁ ବିକ୍ଷୋଭ ହୋଇଥିଲା ଏବଂ ଆଜି ପୋଲିସ ମୁଖ୍ୟାଳୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସ ମୁଖ୍ୟାଳୟକୁ ଘେରାଉ କରିଥିଲା କଂଗ୍ରେସ, ଯୁବ କଂଗ୍ରେସ। ତେଣୁ ଇ ଯେଉଁ ଘଟଣା ଗୋଟେ ଚର୍ଚ୍ଚିତ ଘଟଣା, ଦୁଇ ଜଣ ବୟସ୍କ ବ୍ୟକ୍ତି, 74 ବର୍ଷ 75 ବର୍ଷର ବ୍ୟକ୍ତି, ତାଙ୍କୁ ଯେଉଁଭଳି ଭାବରେ 2 ତାରିଖ ଦିନ ସନ୍ଧ୍ୟାରେ ବିଭତ୍ସ ଭାବେ ହତ୍ୟା କରାଗଲା ଏବଂ ଯେଉଁ ହତ୍ୟାକାରୀ, ଯେଉଁ ଅପରାଧୀମାନେ, ସେ ଅପରାଧୀମାନେ ବର୍ତ୍ତମାନ ପୋଲିସ କବ୍ଜାରେ ଏବଂ ତାଙ୍କୁ ଧରିବାରେ ସକ୍ଷମ ହେଇଛି କଟକ ଜିଲ୍ଲା ପୋଲିସ। କଟକ ଜିଲ୍ଲା ଏସ୍ପି ବି ଯୁଗଳ କିଶୋରଙ୍କର ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। ତେଣୁ ଆଉ କିଛି ସମୟ ପରେ ୟାକୁ ନେଇକି ପୋଲିସ ଖୁଲାସା କରିବ, ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ଦେବ ଯେ କାହିଁକି ଏ ହତ୍ୟାକାଣ୍ଡ ଘଟିଲା, ଏ ହତ୍ୟାକାଣ୍ଡ ପଛରେ କିଏ କିଏ ସମ୍ପୃକ୍ତ ବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚାରି ଜଣ ଅଟକ ରଖି ରହିଛନ୍ତି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଆଶା କରାଯିବ ଯେ ଏ ଘଟଣାରେ ଯେଉଁ ଅନ୍ୟ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ। ରାଧେଶ୍ୟାମ।
ଓକେ ବିଭୂତି, ବର୍ତ୍ତମାନ ଦୁଇଟି ଘଟଣା ଉପରେ ନଜର ପକାଇବା। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏ ସମ୍ପର୍କରେ ହତ୍ୟାକାଣ୍ଡ ହୋଇଛି ବା କୌଣସି ପ୍ରକାର ପୂର୍ବ ଶତ୍ରୁତାକୁ ଜାରି ରଖି ବର୍ତ୍ତମାନ ହତ୍ୟାକାଣ୍ଡର ରୂପ ଦେଇଛନ୍ତି ଅଭିଯୁକ୍ତମାନେ। ଆଉ ଦୁଇ ଅଭିଯୁକ୍ତ କିଏ? ଯଦି ଘଟଣାସ୍ଥଳରେ 6 ଜଣ ଥିଲେ ତେବେ ଦୁଇ ଜଣ ଆଉ କିଏ କିଏ, ସେ ସମ୍ପର୍କ ତଥ୍ୟ ତ ନିଶ୍ଚୟ ଓଗାଳିଥିବ ଗ୍ରାମାଞ୍ଚଳ ଥାନା ପୋଲିସ। କିନ୍ତୁ ଏଇ ଚାରି ଅଭିଯୁକ୍ତଙ୍କର ପରିଚୟ କ'ଣ ତାହା ମଧ୍ୟ ଅତ୍ୟନ୍ତ ଜରୁରୀ, ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଜାଣିବା, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ସାମ୍ବାଦିକ ସମ୍ମିଳନୀ ପର୍ଯ୍ୟନ୍ତ।
ନିଶ୍ଚିତ ରୂପେ ଆମକୁ ସେଇ ସମୟକୁ 3ଟା ବେଳେ ହିଁ ଏ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି ମାହାଙ୍ଗା ଥାନାରେ ଏବଂ ଡିଆଇଜି ବର୍ତ୍ତମାନ ଅଛନ୍ତି ମାହାଙ୍ଗା ଥାନାରେ ଏବଂ ଏସ୍ପି ମଧ୍ୟ ଅଛନ୍ତି ମାହାଙ୍ଗା ଥାନାରେ ଏବଂ ଯେଉଁ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ନେଇକି ପୋଲିସ ଟିମ୍ ଯାଇଛି, ସେ ଯେଉଁ ଜାଗାରେ ଲୁଚେଇକି ରଖିଛନ୍ତି ମାରଣାସ୍ତ୍ର ତାକୁ ଉଦ୍ଧାର କରିବ ଏବଂ ଉଦ୍ଧାର କରିବା ମିଳିବା ପରେ ହିଁ ସମସ୍ତ ଘଟଣାକ୍ରମ ଖୁଲାସା ହେବ ଯେ କିଭଳି ସେମାନେ ପ୍ଲାନିଂ କରିଥିଲେ ଏ ହତ୍ୟାକାଣ୍ଡ ଘଟାଇବା ପାଇଁ ଏବଂ ହତ୍ୟାକାଣ୍ଡ ପଛର କ'ଣ ରହିଥିଲା କାରଣ।